କର୍କଟ ରାଶି। ଆଜିର ଦିନ ବାହାରୁ ସାଧାରଣ ଲାଗିପାରେ, କିନ୍ତୁ ଭିତରେ ଅନେକ ଗୁପ୍ତ ସଂକେତ ଲୁଚିଛି। ମନର ଉତ୍ତେଜନା, ପ୍ରେମର ନୂଆ ବୁଝାମଣା, କାମର ଚାପ ଓ ଧନର ନୂଆ ଚିନ୍ତା, ଆଜି ସବୁକିଛି ଏକା ସାଥିରେ ଆସିପାରେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, କାରଣ ଆଜିର ଏକ ଛୋଟ ନିଷ୍ପତ୍ତି ଆସନ୍ତା କିଛି ଦିନକୁ ପୁରା ବଦଳାଇ ଦେଇପାରେ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କର୍କଟ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଭିତରୁ ଓ ବାହାରୁ ଦୁଇ ପ୍ରକାରର ଅନୁଭବ ନେଇ ଆସିପାରେ। ସକାଳୁ ଉଠିବା ପରଠାରୁ ଆପଣଙ୍କ ମନରେ କେବେ ଉତ୍ସାହ, କେବେ ଅଶାନ୍ତିର ଭାବ ଆସିଯାଇପାରେ। ଆପଣ ଆଜି ଅନେକ କାମ, ଅନେକ ଚିନ୍ତା ଓ ଅନେକ ଦାୟିତ୍ୱ ମଧ୍ୟରେ ରହିପାରନ୍ତି। ମନ ହେବ ଯେ ଏକା ସାଥିରେ ବହୁତ କିଛି ସମ୍ଭାଳିବାକୁ ପଡ଼ୁଛି, କିନ୍ତୁ ଭୟ କରିବାକୁ କିଛି ନାହିଁ, କାରଣ ଆଜିର ଦିନ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ଶକ୍ତିକୁ ଜାଗୃତ କରିବା ପାଇଁ ଆସିଛି। ଆଜି ଆପଣଙ୍କ ମନ ଏକା ସଙ୍ଗରେ ଅନେକ ଦିଗକୁ ଦୌଡ଼ିପାରେ। ଘରର କିଛି ଚିନ୍ତା, କାମର କିଛି ଦାୟିତ୍ୱ, ନିଜ ଭବିଷ୍ୟତକୁ ନେଇ କିଛି ଚିନ୍ତା, ଏସବୁ ଆପଣଙ୍କ ମନକୁ କିଛି ଭାରି କରିପାରେ। ଆପଣ ଯେହେତୁ ଭାବିପାରନ୍ତି ଯେ ମୁଁ ସବୁ କାମ କରୁଛି, ତଥାପି କାହିଁକି ମନ ଶାନ୍ତି ପାଉନାହିଁ। ଏହା ସାଧାରଣ କଥା, କାରଣ ଆଜିର ଦିନ ଆପଣଙ୍କୁ ଏକ କଥା ଶିଖାଇବ ଯେ ସବୁ କାମ ଠିକ୍ ହେବା ପୂର୍ବରୁ ମନକୁ ଠିକ୍ ରଖିବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ଏକ ଗଭୀର ବୁଝାମଣାର ଦିନ ହୋଇପାରେ। ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆଜିର ଦିନ ଆପଣଙ୍କ ମନରେ ଏହା ଅଧିକ ସ୍ପଷ୍ଟ ହେବ ଯେ ସମ୍ପର୍କରେ ସବୁବେଳେ ଅନ୍ୟମାନଙ୍କ କଥା ଶୁଣିଲେ ହେବନି, କେବେ କେବେ ନିଜ ମନକୁ ମଧ୍ୟ ଶୁଣିବାକୁ ପଡ଼େ। ଆପଣ ବୁଝିବେ ଯେ ଅନ୍ୟମାନଙ୍କର ମତାମତ, ତାଙ୍କର ପରାମର୍ଶ, ତାଙ୍କର ଭାବନା ସବୁ ଠିକ୍ ହୋଇପାରେ, କିନ୍ତୁ ଆପଣଙ୍କର ସମ୍ପର୍କର ଶେଷ ନିଷ୍ପତ୍ତି ଆପଣଙ୍କ ହୃଦୟ ନେବ। ଯଦି ଦୀର୍ଘ ଦିନ ଧରି କୌଣସି ଛୋଟ ଭୁଲ ବୁଝାବୁଝି ଚାଲିଥିଲା, ତେବେ ଆଜି ସେଥିରେ ସୁଧାର ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଓ ପଢ଼ାଶୁଣାରେ ଆଜିର ଦିନ ଦୁଇ ପ୍ରକାରର ସଂକେତ ନେଇ ଆସିପାରେ। ଗୋଟେ ପଟେ ଆପଣ ଅନୁଭବ କରିପାରନ୍ତି ଯେ ଆପଣ ସତ୍ୟନିଷ୍ଠା, ପରିଶ୍ରମୀ ଓ ମନୋନିବେଶ ସହିତ କାମ କରୁଛନ୍ତି, କିନ୍ତୁ ତଥାପି ଆପଣଙ୍କର ଚାହିଦା ଅନୁସାରେ ଫଳ ମିଳୁନାହିଁ। ଏହା ଆପଣଙ୍କୁ କିଛି ହତାଶ କରିପାରେ। କିନ୍ତୁ ଏଠାରେ ଗୋଟିଏ ଗୁପ୍ତ କଥା ରହିଛି। ଆଜି ଫଳ ନ ମିଳିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ପରିଶ୍ରମ ବ୍ୟର୍ଥ ଯାଉଛି, ବରଂ ଏହା ହେଉଛି ସେହି ଦିନ ଯେଉଁଠାରେ ଭାଗ୍ୟ ଆପଣଙ୍କୁ ଧୈର୍ଯ୍ୟର ପରୀକ୍ଷା କରୁଛି। ଯଦି ଆପଣ ଛାତ୍ରଛାତ୍ରୀ, ତେବେ ଆଜି ପଢ଼ାରେ ଧୀରେ ଧୀରେ ଭଲ ଫଳ ଆସୁଥିବାର ଅନୁଭବ ହେବ। ଆପଣଙ୍କ ମନ ଭାବିପାରେ ଯେ ଆହୁରି ଭଲ କରିବାକୁ ପଡ଼ିବ, ଆଉ ଏହି ଚିନ୍ତା ଭଲ, କିନ୍ତୁ ଆଜି ଅତ୍ୟଧିକ ଚାପ ନେବାର ଆବଶ୍ୟକତା ନାହିଁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ କାମରେ କୌଣସି ପରିବର୍ତ୍ତନ, ବିଭାଗ ବଦଳ, ନୂଆ ଦାୟିତ୍ୱ କିମ୍ବା ନୂଆ ପରିବେଶର ସଂକେତ ମିଳିପାରେ। ଏହି ପରିବର୍ତ୍ତନ ପ୍ରଥମେ ଅଜଣା ଲାଗିପାରେ, କିନ୍ତୁ ଆଗକୁ ଏହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ତଥାପି ଆଜି କାର୍ଯ୍ୟକ୍ଷେତ୍ରରେ ଗୋଟେ କଥା ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। କେହି କେହି ଆପଣଙ୍କ କଥାକୁ ଭୁଲ ଭାବରେ ନେଇପାରନ୍ତି। ଆପଣ ସତ୍ୟ କହିଲେ ମଧ୍ୟ ସେଥିରେ ଭୁଲ ଅର୍ଥ ଖୋଜାଯାଇପାରେ। ତେଣୁ ଆଜି ଶାନ୍ତ ରହିବା, ନିଜ କାମରେ ଧ୍ୟାନ ଦେବା ଓ ଅପେକ୍ଷା କରିବା ଅଧିକ ଭଲ ହେବ। ସ୍ୱାସ୍ଥ୍ୟ ପକ୍ଷରୁ ଆଜିର ଦିନ ଆପଣଙ୍କୁ ଦୁଇଟି ବିପରୀତ ଅନୁଭବ ଦେଇପାରେ। ଏପଟେ ମନ ଭିତରେ ଅଳ୍ପ ଚିନ୍ତା କିମ୍ବା ଅସ୍ଥିରତା ରହିପାରେ, ଅନ୍ୟପଟେ ଆପଣଙ୍କ ଭିତରେ ଏକ ସୁନ୍ଦର ସକାରାତ୍ମକ ଶକ୍ତି ମଧ୍ୟ ରହିପାରେ। ଆପଣଙ୍କର ହସ, ଆପଣଙ୍କର କଥା, ଆପଣଙ୍କର ସ୍ୱଭାବ, ଏସବୁ ଆଜି ଅନ୍ୟମାନଙ୍କୁ ଭଲ ଲାଗିପାରେ। ଆପଣ ଯେଉଁଠାକୁ ଯିବେ, ଆପଣଙ୍କର ମନୋଭାବ ସେଠାରେ ପରିବେଶକୁ ହାଲୁକା କରିଦେବ। କିନ୍ତୁ ଏଠାରେ ଗୋଟେ ସତର୍କବାଣୀ ମଧ୍ୟ ଅଛି। ଆଜି ଖାଦ୍ୟକୁ ନେଇ ଅବହେଳା କରନ୍ତୁ ନାହିଁ। ଅଧିକ ଖାଇଦେବା, ଅସମୟରେ ଖାଇବା, ବାହାରର ତେଲ ମସଲା ଖାଦ୍ୟ ଖାଇବା, ଏସବୁ ଆଜି ଆପଣଙ୍କୁ ଅସୁବିଧା ଦେଇପାରେ। ଆପଣଙ୍କର ଶରୀର ଆଜି ସଂକେତ ଦେଇପାରେ ଯେ ଏବେ ଆପଣଙ୍କୁ ନିଜେ ଫିଟନେସ୍ ଓ ଖାଦ୍ୟ ଆଦତରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଏହା କେବଳ ଆଜିର ଦିନ ପାଇଁ ନୁହେଁ, ଆଗାମୀ ଦିନ ପାଇଁ ମଧ୍ୟ ଅତ୍ୟନ୍ତ ଦରକାରୀ। ଆଜି ଯଦି ସମୟ ମିଳେ, ତେବେ କିଛି ବୁଲାବୁଲି, ହାଲୁକା ବ୍ୟାୟାମ, ଅଧିକ ପାଣି ପିଇବା ଓ ମନକୁ ଶାନ୍ତ ରଖିବା ଚେଷ୍ଟା କରନ୍ତୁ, କାରଣ ଆଜି ଆପଣଙ୍କ ଶରୀରଠାରୁ ଅଧିକ ଆପଣଙ୍କର ମନକୁ ଆରାମ ଦରକାର। ଧନ ଓ ଆର୍ଥିକ ପକ୍ଷରୁ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆପଣଙ୍କ ମନ ଆଜି ଭବିଷ୍ୟତକୁ ନେଇ ଅଧିକ ଚିନ୍ତା କରିପାରେ। କେତେ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ଆଗକୁ କେଉଁଠି ନିବେଶ କରିବି, କେଉଁଠି ଆର୍ଥିକ ଭାବରେ ଭଲ ହେବି, ଏହିପରି ଭାବନା ଆସିପାରେ। ଆଉ ସତ୍ୟ କହିବାକୁ ଗଲେ ଏହା ଭଲ ଲକ୍ଷଣ, କାରଣ ଯେତେବେଳେ ମଣିଷ ନିଜ ଭବିଷ୍ୟତକୁ ନେଇ ଗମ୍ଭୀର ହୁଏ, ସେତେବେଳେ ଭାଗ୍ୟ ମଧ୍ୟ ତାର ସାଥ ଦେଇଥାଏ। ଆଜି ଆପଣ ନିଜର ଆୟ ବ୍ୟୟର ହିସାବ ଗୋଟେ ଥର ଶାନ୍ତିରେ ଭାବନ୍ତୁ, ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ, ଦୀର୍ଘମିଆଦୀ ଯୋଜନା ନେଇ ଚିନ୍ତା କରନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଦିଗରେ ଭାବିବା ପାଇଁ ଏକ ଭଲ ସମୟ। ଯଦି ନିବେଶ କରିବେ ବୋଲି ଭାବୁଛନ୍ତି, ତେବେ ଆଜି ଚିନ୍ତା କରିପାରନ୍ତି।
କିନ୍ତୁ ତୁରନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ମୋଟାମୋଟି ଭାବରେ ଆଜିର ଦିନ କର୍କଟ ରାଶି ପାଇଁ ଅନୁଭବ, ବୁଝାମଣା, ସତର୍କତା ଓ ଭବିଷ୍ୟତ ଯୋଜନାର ଦିନ। ଆପଣ ଯଦି ଆଜି ନିଜ ମନକୁ ଶାନ୍ତ ରଖିପାରିବେ, ନିଜ ଭାବନାକୁ ଠିକ୍ ଦିଗରେ ଦେଇପାରିବେ ଓ ନିଜ ଜୀବନକୁ କିଛି ଗଭୀର ଭାବରେ ଦେଖିପାରିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଉପକାରୀ ସିଦ୍ଧ ହେବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 1, ଭାଗ୍ୟଶାଳୀ ରଙ୍ଗ ହେଉଛି ରୂପା ଭଳି ଧଳା ଏବଂ ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଦିଗ।